ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାହିତ୍ୟ ପୁନରାବୃତ୍ତି ପାଠ କରେଇବି। ତୁମେମାନେ ସମସ୍ତେ ଖାତା ବାହାର କର। ଖାତା ବାହାର କଲ? ସିଡଲ୍ ପକେଇବା। ଲେଖିବା ସାହିତ୍ୟ ପୁନରାବୃତ୍ତି। ଯୋଉ ପାଠ ତୁମମାନଙ୍କୁ ପଢା ହେଇଛି, ସେଇ ପାଠ ପୁଣି ଥରେ ତୁମମାନଙ୍କୁ ପୁନରାବୃତ୍ତି କରାଯାଉଛି। ଲେଖ 1 ନମ୍ବର, ବେପାରୀ କଣ ବିକିବାକୁ ଗଲା? ଲେଖିବା, ବେପାରୀ ମହୁ ବିକିବାକୁ ଗଲା। ତାପରେ ଦେଖ, ମହୁ ବେପାରୀ କାହିଁକି ପଡିଗଲା? ଦେଖିବା, ପଥରରେ ଗୋଡ଼ ବାଜିବାରୁ ମହୁ ବେପାରୀଟି ପଡ଼ିଗଲା। ଲେଖିଲେ। ତାପରେ ମହୁ ଲୋଭରେ କେଉଁମାନେ ଆସି ବସିଲେ? ମହୁ ଲୋଭରେ ମାଛିମାନେ ଆସି ବସିଲେ। ଦେଖିଲେ? ମହୁ ମାଛିମାନେ ଛଟପଟ ହୋଇ ମଲେ କାହିଁକି?
କର ଲାଗିଯିବାରୁ ମାଛିମାନେ ଛଟପଟ ହୋଇ ମଲେ। ତାପରେ ଲେଖ, ମାଛିମାନଙ୍କର ମୃତ୍ୟୁର କାରଣ କଣ? ମାଛିମାନଙ୍କର ମୃତ୍ୟୁର କାରଣ କଣ? ଦେଖିବା, ଲୋଭ ମାଛିମାନଙ୍କର ମୃତ୍ୟୁର କାରଣ। ଏ ଲେଖି ସାରିଲେ ଏବେ ଲେଖିବା 2 ନମ୍ବର, କଣ ହେବ? ଉଁ ଯୁକ୍ତ ଖ ସମାନେ ଉ ଖ ଖ। ଡ୍ୟାସ୍ ଯୁକ୍ତ ଡ୍ୟାସ୍ ସମାନ ମ ଖ ଖ। ମରେ ହଳାନ୍ତ ଯୁକ୍ତ ଖ ସମାନେ ମ ଖ ଖ। ସେହିପରି ନରେ ହଳାନ୍ତ ଯୁକ୍ତ ଡ ସମାନେ ଡ୍ୟାସ୍। ଦେଖିବା, ନ ଡ ଣ୍ଡ। ନରେ ହଳାନ୍ତ ଯୁକ୍ତ ଡ୍ୟାସ୍ ସମାନେ ନ କଣ ହବ? ନରେ ହଳାନ୍ତ ଯୁକ୍ତ ଧ। ସେହିପରି ଡ୍ୟାସ୍ ଯୁକ୍ତ ତ ସମାନେ ନନ୍ତନ୍ତ। ନରେ ହଳାନ୍ତ ଯୁକ୍ତ ତ ସମାନେ ନନ୍ତନ୍ତ। ପିଲେ ଲେଖିଲେ ଲିଭଉଛି। ଏଚ୍ ରୁଲ ପକେଇବା। ଲେଖିବା, କେଉଁ ମାଠିଆର ଶବଦ ବେଶୀ? କୁମ୍ପିରେ କଣ ରଖାଯାଏ? ତାପରେ 9 ନମ୍ବର, କେଉଁ ସାପର ବିଷ ଟାଣ? 9 ନମ୍ବର ଲେଖିବା, ଭୂମିକମ୍ପ ହେଲେ ମାଟିରେ କଣ ହୁଏ? ଭୂମିକମ୍ପ ହେଲେ ମାଟିରେ କଣ ହୁଏ?
କେଉଁଠାରୁ ପାଣି ଉଠାଯାଏ? ଲେଖିଲେ? ଲିଭେଇବା। ସେହିପରି 2 ନମ୍ବର ଲେଖ। 2 ନମ୍ବର ସଜାଡ଼ି ଲେଖିବା। ଲ ଇନ୍ ଥା। ତାକୁ ଆମେ ସଜାଡ଼ିକି ଲେଖିବା। ପମ୍ପା 10। ଲେଖିଲେ? ରାଉପ ରାପ।